ପବିତ୍ର ଚନ୍ଦନ ଯାତ୍ରାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ତରଫରୁ ଜଳଛତ୍ର ଅନୁଷ୍ଠିତ। ବାଲେଶ୍ୱରର ପ୍ରସିଦ୍ଧ ମିର୍ଜା ପୋଖରୀ ଚନ୍ଦନ ମେଳାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଆୟୋଜିତ ଜଳଛତ୍ର ବ୍ୟବସ୍ଥାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ଦ୍ୱାରା ପରିଚାଳିତ କରାଯାଇଥିଲା। ଚନ୍ଦନ ଯାତ୍ରାରେ ପ୍ରବଳ ଜନସମାଗମରେ ଜଳଛତ୍ରରେ ବହୁ ଭକ୍ତ ଉପକୃତ ହେଉଥିଲେ। ଅବସର ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀଙ୍କୁ ଚନ୍ଦନ କମିଟିର ସମସ୍ତ କର୍ମକର୍ତ୍ତା ପ୍ରଶଂସା କରିଥିଲେ। ଏହି ସଂଗଠନ ପ୍ରତିବର୍ଷ ଗରିବ ପିଲାଙ୍କୁ ପାଠ୍ୟ ସାମଗ୍ରୀ, ଗରିବ ପିଲାଙ୍କୁ ପାଠ ପଢ଼ାଇବା ଭଳି ବହୁ କାର୍ଯ୍ୟ ହାତକୁ ନିଏ ବୋଲି ସଂଗଠନର କର୍ମକର୍ତ୍ତା କହିଥିଲେ। ବୃଦ୍ଧାଶ୍ରମ, ଅନାଥାଶ୍ରମରେ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ ବୋଲି କର୍ମକର୍ତ୍ତା କହିଥିଲେ। ଏହି କାର୍ଯ୍ୟରେ ସଂଗଠନର ସଭାପତି ହରେକୃଷ୍ଣ ପାତ୍ର, ସମ୍ପାଦକ ଗଣେଶ ମଲ୍ଲିକ, ଆଞ୍ଚଳିକ ସଭାପତି ସତ୍ୟଶିଷ ପଟ୍ଟନାୟକ, ମାନସ କୁମାର ମହାପାତ୍ର, ଅଶୋକ ସାହୁ, ପରେଶ ଚନ୍ଦ୍ର ଦାସ, ପ୍ରଫୁଲ୍ଲ ଦାସ, ରମେଶ ମହାଳିକ, ମଧୁ ପ୍ରଧାନ, ଅନିରୁଦ୍ଧ ବେହେରା, ଅରୁଣ କୁମାର ପାଢ଼ୀ, ନିଶିକାନ୍ତ ପାତ୍ର, ବିଶ୍ୱନାଥ ସରେନ, ଅଜିତ ପଟ୍ଟନାୟକ, ନିତ୍ୟାନନ୍ଦ ରାଉତ ଏବଂ ଗଜେନ୍ଦ୍ର ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଚନ୍ଦନ ଯାତ୍ରା ଉପଲକ୍ଷେ ଏ ଚନ୍ଦନ କମିଟିର ସଭାପତି ସମ୍ପାଦକଙ୍କୁ ଅଶେଷ ଧନ୍ୟବାଦ ଦେବୁ ଯେ ଏଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ସଂଘ ଏବଂ ଏଇ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସଂଘକୁ ଏଇଭଳିଆ ସୁଯୋଗ ଦେଇଛନ୍ତି। ଏଇଟା ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଏଇ ସୁଯୋଗ ଦେଉଥିବାରୁ ଅଶେଷ ଧନ୍ୟବାଦ। ଏବଂ ସବୁଠୁ ବେଶୀ ଖୁସି ଲାଗୁଛି, ଅବସରପ୍ରାପ୍ତ ପରେ ଯେଉଁ ବୟସରେ ସେମାନେ ପଦାର୍ପଣ କଲେଣି ଏବଂ ଏଠାରେ ତାଙ୍କ ମନରେ ଯେଉଁ ଆଶା, ଉନ୍ମାଦନା ଏବଂ ଯେଉଁ ମାନେ ଆନନ୍ଦର ଲହରୀ ଖେଳି ଯାଉଛି, କିଛି ସେବା କରିବେ, ସେଇଟା ହେଉଛି ବିଶେଷତ୍ୱ। ଏବଂ ଏହା ଷ୍ଟେଟ୍ ବ୍ୟାଙ୍କର ମାନେ ପରିଚୟକୁ ସୃଷ୍ଟି କରୁଛି ଯେ ଷ୍ଟେଟ୍ ବ୍ୟାଙ୍କର ଅବସର କଲା ପରେ ମଧ୍ୟ ଯେଉଁ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ଯେଉଁଟା ତାଙ୍କ ଜୀବନ କାଳ ମଧ୍ୟରେ ଦେଇ ଆସିଥିଲେ, ଆଜି ମଧ୍ୟ ସେ ସେଇ ସେବା କରିବା ପାଇଁ ସମସ୍ତେ ତତ୍ପରବଦ୍ଧ। ତେଣୁ ଏଇଟା ଗୋଟେ ଛୋଟ ପ୍ରୟାସ ଏବଂ ଏଇ ଜଳଦାନ ମହତ ଦାନ ଏଇଟା ଯେଉଁ କରିଆସୁଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ତାଙ୍କ ନିକଟରେ ମାନେ ମୋର ମୁଣ୍ଡ ନଇଯାଉଛି, କାରଣ ଏଇଭଳି କାର୍ଯ୍ୟକ୍ରମକୁ ସେ ଆଗକୁ ନେଉଛନ୍ତି ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ସଦାସର୍ବଦା ତାଙ୍କୁ ସହଯୋଗ କରିଆସୁଛି ଏବଂ ସେମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ଆଶା ଆକାଂକ୍ଷାକୁ ସର୍ବଦା ଶ୍ରେୟ କରି ଆମେ ମଧ୍ୟ ଆଗକୁ ଲକ୍ଷ୍ୟ ରଖିଛୁ। ସାଙ୍ଗରେ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନେବୁ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଯେଉଁ ରେପୋ ଅଛି, ତାଙ୍କୁ ଏଇ ବାଲେଶ୍ୱରରେ ମଧ୍ୟ ଉପରକୁ ଉନ୍ନତରୁ ଉନ୍ନତ କରିବୁ। ଏବଂ ଏଇ ବୟୋଜ୍ୟେଷ୍ଠ ଗୁରୁଜନମାନେ ଯେଉଁଭଳିଆ ଏଇଭଳିଆ ପଦକ୍ଷେପ ନେଉଛନ୍ତି, ପୁଣି ଥରେ ସେମାନଙ୍କୁ ମୁଁ ନିକଟରେ ମୁଣ୍ଡ ନୁଆଇ ପ୍ରଣାମ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ରାଧାକୃଷ୍ଣଙ୍କ ନିକଟରେ ତାଙ୍କ ମାନେ ସୁସ୍ଥ ରଖନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ସୁଚାରୁ ରୂପେ ସମ୍ପନ୍ନ କରି ସମସ୍ତଙ୍କ ମୁଖରେ ହସ ଫୁଟାନ୍ତୁ।
ଆମେ ବିଗତ 2017 ମସିହାରୁ ଆମର ଷ୍ଟେଟ୍ ବ୍ୟାଙ୍କ ପେନ୍ସନର୍ସ ଆସୋସିଏସନ୍ ଏବଂ ବାଲେଶ୍ୱର ବ୍ରାଞ୍ଚର ସହାୟତାରେ ପ୍ରତ୍ୟେକ ବର୍ଷ ଏହି ଚନ୍ଦନ ଉତ୍ସବରେ ଆମେ ସବୁ ଯେଉଁମାନେ ଆସୁଛନ୍ତି ଚନ୍ଦନ ଦେଖିବାକୁ, ସେମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛୁ। ଏବଂ ପ୍ରତ୍ୟେକ ବର୍ଷ ଆମେ ପ୍ରାୟ ଆମର ସମସ୍ତେ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ପ୍ଲସ୍ ବାଲେଶ୍ୱର ବ୍ରାଞ୍ଚର ଷ୍ଟାଫ୍ମାନେ ଆସିକରି ଏଠି ସନ୍ଧ୍ୟା 5ଟା 6ଟାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ 2 ଦିନ ଧରି ଆମେ ସମସ୍ତଙ୍କୁ ଜଳ ଯୋଗାଣ କରିଥାଉ। ଏବଂ ଆମେ ବିଗତ ଦିନମାନଙ୍କରେ ଆମର ଏଇ ଯେଉଁ ଚନ୍ଦନ ଉତ୍ସବର ଯେଉଁ କମିଟିରେ ଅଛନ୍ତି ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନଙ୍କୁ ଆମକୁ ଯଥେଷ୍ଟ ଯଥେଷ୍ଟ ସହାନୁଭୂତି ଏବଂ ସହାୟତା କରିଥାନ୍ତି। ଏ ବର୍ଷ ବି ଆମର ଲେଙ୍କା ବାବୁ ଏବଂ ମୁନା ବାବୁ ଆଉ ଯେତେ ଯାହା ଦେଖୁଛନ୍ତି ଏଠି ହେଇଛି, ସେସବୁ କାର୍ଯ୍ୟ ସେମାନେ ସମ୍ପାଦନ କରିଛନ୍ତି। ଆମେ ଆସିକି ସେଇ ତାଙ୍କରି ସାହାଯ୍ୟରେ ଆମେ ବର୍ତ୍ତମାନ ସେଇ କାମରେ ବ୍ୟସ୍ତ ଅଛୁ। ତେଣୁ ଆଶା କରେ ଭବିଷ୍ୟତରେ ବି ଆମେ ଏଇ କାମ ଯେତେ ପର୍ଯ୍ୟନ୍ତ ଆମେ ଠିକ୍ ଚାଲିଥିବୁ କରିବୁ। ଯେଉଁ ବୃଦ୍ଧାଶ୍ରମ ଅଛି ଏବଂ ଆମର ଦୁଇଟା ସ୍କୁଲ ଅଛି, ଆନନ୍ଦ ମାର୍ଗ ସ୍କୁଲ, ଯେଉଁଠି ମାନେ ଅନାଥ ପିଲାମାନେ ଅଛନ୍ତି, ସେଠି ଆମେ ସେମାନଙ୍କୁ ମଝିରେ ମଝିରେ ଯାଇକରି ତାଙ୍କୁ ଗୋଟେ ଗୋଟେ ଦିନର ଭୋଜନ ଦେଇଥାଉ, ସେମାନଙ୍କ ପାଇଁ ଖାଦ୍ୟ ଆମେ ନେଇକରି ଦେଇଥାଉ। ଆଉ ବାକି ଆମର ଏ ଯେଉଁ ପେନ୍ସନରମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ଏବଂ ତାଙ୍କର ଯାହା ଚିକିତ୍ସା ସହାୟତା ମଧ୍ୟ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ ସମସ୍ତେ ଯେତେ 300-400 ପେନ୍ସନର ଅଛନ୍ତି ଆମର ବାଲେଶ୍ୱର ବ୍ରାଞ୍ଚରେ, ଆମର ଗୋଟେ ଡିସ୍ପେନ୍ସରୀ ଅଛି, ସେଠି ବି ସେମାନେ ସମସ୍ତେ ତାର ସହାୟତା ନିଅନ୍ତି ଏବଂ ବାଲେଶ୍ୱର ଚିଫ୍ ମ୍ୟାନେଜର ଆମକୁ ସେଠି ବି ବହୁତ ସାହାଯ୍ୟ କରନ୍ତି ଏବଂ ଆମର ଭାଇ ସୁଚାରୁ ରୂପେ ଚାଲିଛି।
ଆପଣମାନେ ଉପଭୋଗ କରିପାରିବେ।